ହାତରେ ତୁ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ। ହାତରେ ତୁ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ। ଆଜି କହୁଛି କହୁଛି ମୁଁ ଭଲ ପାଇଛି ତୋତେ, ପ୍ରେମ ପାଇଁ ଅନୁମତି ଦେଇ ଦେଇଛି। ଚାହିଁଦେଲେ ହୃଦୟରେ କିଛି ହଉଛି। ହାତରେ ତୁ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ। Thank you.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ନାମୀ ଦାମୀ ଗାୟିକା ତଥା ଉଦୀୟମାନ କଣ୍ଠଶିଳ୍ପୀ। ସିଏ ଆଜି ଆମ ସହିତ ଅଛନ୍ତି। ତାଙ୍କ ସହିତ ଆସନ୍ତୁ ଦିପଦ ମନ ଖୋଲି କଥା ହେବା। ଆଜି ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା ଶୀତଲ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ହଁ, କ'ଣ କହିବେ? ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ଦର୍ଶକମାନଙ୍କୁ ଗୋଟେ କଣ୍ଠରୁ ଗୋଟେ ଗୀତ ଶୁଣିବା।
ଆଜ୍ଞା, ସିଓର।
ତାପରେ ଆରମ୍ଭ କରିବା।
ଆଜ୍ଞା। ଜୋଛନା ଲୋଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁ ଲଗନେ। ଜୋଛନା ଲୋଚନା ଲୋଚନା। Thank you.
ବହୁତ ସୁନ୍ଦର ଶୀତଲ। ଆମେ ଜାଣିବା, ବର୍ତ୍ତମାନ ଆପଣ ଅଛନ୍ତି ବହୁତ ଛୋଟ, ବୟସ ବହୁତ କମ୍, ତଥାପି ଏଇ ବୟସ କମ୍ ଭିତରେ ଆପଣ ୟଙ୍ଗ ଜେନେରେସନ୍ ପାଇଁ ଗୋଟେ ସାଜିଛନ୍ତି, ଗୋଟେ ଯୁବପିଢ଼ି ପାଇଁ ଜାଣି ମାନେ କ'ଣ ଗୋଲ୍ଡେନ୍ ଅପରଚ୍ୟୁନିଟି ସାଜିଛନ୍ତି। ତେଣୁକରି କ'ଣ କହିବେ, ଏ ଯେଉଁ ସଙ୍ଗୀତ ଜୀବନକୁ କେମିତି ପାଦ ଥାପିଲେ?
ମୁଁ ସ୍କୁଲରେ ଯେତେବେଳେ କମ୍ପିଟିସନରେ ଏମିତି ଗାଇଲି, ତାପରେ ମୁଁ ମାନେ ଫାର୍ଷ୍ଟ ସେକେଣ୍ଡ ଯେମିତି ହେଲି, ମାମା ଭାବିଲେ କି ମୋର କି ତାକୁ ଶିଖେଇଲେ ସେ ଆହୁରି ବି ବେଟର୍ କରିପାରିବ। ସେଥିପାଇଁ ମୋତେ ଗୁରୁ ଶ୍ରୀ ସନ୍ତୋଷ ବେହେରା ସାର୍ଙ୍କ ପାଖରେ ଶିଖିବା ପାଇଁ ଛାଡ଼ିଥିଲେ। ଦେନ୍ ମୁଁ ଅଡ଼ିସନ୍ ଦେଇଥିଲି ସାରେଗାମାପା ଲିଟିଲ୍ ଚାମ୍ପସରେ ଦେଇଥିଲି 2019ରେ। ଦେନ୍ ମେଗା ଚ୍ୟାଲେଞ୍ଜ, ଦେନ୍ ପ୍ରଥମ ସ୍ୱର, ଏଇସବୁ ଅଡ଼ିସନ୍ ଦେଇଥିଲି। ଦେନ୍ ମୁଁ ଏଇ ଲାଇନ୍ରେ ଏଣ୍ଟ୍ରି କରିଥିଲି।
ଶୀତଲ, ଆମେ କହିପାରିବା ଆପଣ ବହୁତ ସୁନ୍ଦର। ତ ଦେଖିବାକୁ ଗଲେ ଆପଣ ଚାହିଁଲେ ଫିଲ୍ମରେ ଅଫର୍ ବି ମିଳିଛି, ଯଦି ମିଳିଥିଲା ତାହେଲେ ଆପଣ ତ ରୋଲ୍ କରିପାରିବେ।
ସେ ଏବେ ଯେଉଁଟା ବି ଗୋଟେରେ ଆଗ ଷ୍ଟେବଲ୍ ହେଲା ପରେ ଆଉ କ'ଣ ଚିନ୍ତା କରିବି।
ଆଚ୍ଛା, ଠିକ୍ ଅଛି। ସଙ୍ଗୀତକୁ କ'ଣ କ୍ୟାରିୟର କରିଛନ୍ତି ନା କେମିତି?
ଆଜ୍ଞା।
ସଙ୍ଗୀତକୁ ଆପଣ ମାନେ କହିବାକୁ ଗଲେ ଖୋଲା ଖୋଲି ଭାବରେ ସଙ୍ଗୀତ ଆପଣଙ୍କୁ ଭଲ ପାଉଛି ନା ଆପଣ ସଙ୍ଗୀତକୁ ଭଲ ପାଉଛନ୍ତି?
ମୁଁ ସଙ୍ଗୀତକୁ ଭଲ ପାଉଛି। ଯଦି ସଙ୍ଗୀତ ମୋତେ ଭଲ ପାଇବା ଲାଗି ହିଁ ମୁଁ ଆଜି ଗାଇପାରୁଛି, ତ ଡେଫିନେଟଲି କହିବି ସଙ୍ଗୀତ ବି ମୋତେ ଭଲ ପାଉଛି, ମୁଁ ବି ସଙ୍ଗୀତକୁ ବହୁତ ଭଲ ପାଉଛି। ଆଣ୍ଡ ଆଗକୁ ବି ଏଇଟା କଣ୍ଟିନ୍ୟୁ ରହିବ, ପାଠପଢ଼ା ସହିତ ଗୀତ ବି ମୋର ରହିବ।
ଆଚ୍ଛା, ଆଉ ଗୋଟେ ଦର୍ଶକମାନଙ୍କୁ ଆଉ ଗୋଟେ ଗୀତଟେ ହେଇଯାଉ, ରୋମାଣ୍ଟିକ୍ ଗୀତ କିଛି ଯଦି ଶୁଣିଥିବେ କିଛି।
ଆଜ୍ଞା, ସିଓର। ହାତରେ ତୁ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ। ହାତରେ ତୁ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ। ଆଜି କହୁଛି କହୁଛି ମୁଁ ଭଲ ପାଇଛି ତୋତେ, ପ୍ରେମ ପାଇଁ ଅନୁମତି ଦେଇ ଦେଇଛି। ଚାହିଁଦେଲେ ହୃଦୟରେ କିଛି ହଉଛି। ହାତରେ ତୁ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ। Thank you.
ଶୀତଲ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫେଭରାଇଟ୍ ଆକ୍ଟର ଆକ୍ଟ୍ରେସ୍ କିଏ ଅଛନ୍ତି?
ମୋତେ ରଚନା ବାନାର୍ଜୀ ବହୁତ ପସନ୍ଦ।
କ'ଣ ପାଇଁ?
ତାଙ୍କ ଆକ୍ଟିଂ ବହୁତ ନ୍ୟାଚୁରାଲ୍ ଲାଗେ, ସେ ବହୁତ ସୁନ୍ଦର ବି ଦେଖିବାକୁ, ରଚନା ବାନାର୍ଜୀ।
ଆକ୍ଟର ଭିତରେ କିଏ ଅଛନ୍ତି?
ଆକ୍ଟର ବାବୁଶାନ।
ଆଚ୍ଛା ଶୀତଲ, ଯେତେବେଳେ ଆପଣ କଲେଜରେ ପଢ଼ୁଛନ୍ତି, କେଉଁ ଇୟର୍ ପଢ଼ୁଛନ୍ତି?
ମୋର ଏବେ +3 ଫାର୍ଷ୍ଟ ଇୟର୍ କମର୍ସ।
କେଉଁ କଲେଜ ଅଛନ୍ତି?
ମୋର ଶୈଳବାଳା ଓମେନ୍ସ କଲେଜ।
ଆଚ୍ଛା, ଯେତେବେଳେ କଲେଜରେ ଆପଣ ରାଗ ମୁଣ୍ଡରେ ଥିବେ, ଯେତେବେଳେ ଘରୁ ବାହାରିକି ଯାଇଥିବେ, ମାମା ପାଟି କରିଥିବେ କି ଗୋଟେ କ'ଣ ମୁଣ୍ଡ ମୁଡ଼୍ ଖରାପ ଥିବ, ତ ସାଙ୍ଗ ପିଲା ଯଦି ଆପଣଙ୍କୁ ନଟଖଟରେ କହିବେ, "ଏ ଶୀତଲ, ଗୋଟେ ଗୀତ ହେଇଯାଉ", କ'ଣ କହିବେ?
କଲେଜରେ ସେମିତି କିଏ କୁହନ୍ତିନି। ଏବେ ଯେହେତୁ ଏଇ ସାଇଡ଼୍ରେ ମୁଁ ନୂଆ ନୂଆ, ତ ଏତେ ବି ଫ୍ରେଣ୍ଡ ହେଇନାହାନ୍ତି। ଯେତିକି ବି ଫ୍ରେଣ୍ଡ ହେଇଛନ୍ତି, ଆମେ ଯେତେବେଳେ ନର୍ମାଲ୍ ଟାଇମ୍ ସେତେବେଳେ ଆମେ କଥା ହଉ। ଯାହା ବି ଗୀତ ଶୁଣିବାକୁ ଚାହାନ୍ତି, ମୁଁ ସେମାନଙ୍କୁ ଗାଇକି ଶୁଣାଏ।
ଶୀତଲ ସୋସିଆଲ ସାଇଟ୍ରେ କେତେ ଆକ୍ଟିଭ?
ସୋସିଆଲ ସାଇଡ଼୍ରେ ନର୍ମାଲ୍, ଏତେ ବି ଅଧିକ ନାହିଁ, ଏତେ ବି କମ୍ ନାହିଁ, ନର୍ମାଲ୍ ରୁହେ ଆକ୍ଟିଭ୍।
ତଥାପି ଆଉ ଗୋଟେ ଗୀତ ଶୁଣିବା, ଦର୍ଶକମାନଙ୍କୁ ଆଉ ଗୋଟେ ଗୀତ ଶୁଣିବା।
ସିଓର। ନଜର ଯେବେ ମିଶେଇଲୁ, ଲାଜରେ କିଛି କହିଦେଲୁ, ମନଟା ଲାଗେ ରେ ସୁହାନା, ତୁ ମୋ ଦିବାନା। ସପନେ ତତେ ସଜେଇଲି, ପଲକେ ତତେ ରଖିଦେଲି, ହେଇଗଲୁ ତୁ ଆଖି ଆଇନା, ତୁ ମୋ ଦିବାନା, ହଁ ତୁ ମୋ ଦିବାନା।
ବହୁତ ସୁନ୍ଦର। ଆଚ୍ଛା ଶୀତଲ, ଏତେ ସୁମଧୁର କଣ୍ଠକୁ କେମିତି ତିଆରି କରିଛନ୍ତି, କେମିତି ରେଡ଼ି ରଖିଛନ୍ତି?
ନା ନା, ସେମିତି ନାହିଁ।
କେତେ ସମୟ ରିଆଜ କରୁଛନ୍ତି, କେମିତି ପ୍ରାକ୍ଟିସ୍ କରୁଛନ୍ତି?
ରିଆଜ ଏବେ ଯେହେତୁ ପ୍ରୋଗ୍ରାମ୍ ଚାଲିଛି, ତ ଯେତେବେଳେ ଲେଟ୍ ହେଇଯାଏ ସକାଳେ ତ ପହଞ୍ଚିଲା ବେଳେ, ତ ମୁଁ ଇଭିନିଂରେ ପ୍ରାକ୍ଟିସ୍ କରେ। ଆଉ ଯେଉଁଦିନ ଫ୍ରି ଥାଏ ତ ସେଇଦିନ ସକାଳେ ଉଠିକି ପ୍ରାକ୍ଟିସ୍ କରେ।
ତ ଡାଏଟ୍ ପାଇଁ କ'ଣ କହିବେ?
ଡାଏଟ୍ ମୁଁ ତ କରେନି ବିଲକୁଲ। ଘରେ ବହୁତ ଗାଳି କରନ୍ତି। ମୁଁ ମାମା ବାପାକୁ କୁହେ କି ମାମା, ମୋଟି ହେଇଗଲିଣି, ଟିକେ ଡାଏଟ୍ କରିବି, ଟିକେ ଜିମ୍ ଛାଡ଼ ଯିବି। ସେ କହୁଛନ୍ତି ନା, ଡାଏଟ୍ କରିବା ଦରକାର ନାହିଁ, ଯେମିତି ଅଛୁ ଠିକ୍ ଥା, ଯାହା ନର୍ମାଲ୍ ଏକ୍ସରସାଇଜ୍ କରେ, ଡାଏଟ୍ କରିବା ଦରକାର ନାହିଁ।
ଶୀତଲ ସାଧାରଣ ଜୀବନରେ କେମିତି ଅତିକ୍ରମ କରନ୍ତି? କେମିତି ରାଗି ସ୍ୱଭାବର କିମ୍ବା ଭଲ ସ୍ୱଭାବର, କେମିତି ସାଙ୍ଗ ପିଲାଙ୍କ ସହିତ
ସେଇଟା ଯିଏ ମୋ ସହିତ ମିଶିଥିବେ ସେ ଜାଣିଥିବେ ମୁଁ କେଉଁ ସ୍ୱଭାବର।
ନା ନର୍ମାଲ ମିକ୍ସିଂ ପୁରା?
ବିଲକୁଲ Normal mixing. ମୋ ସହିତ ଯିଏ ମିଶେ, ମୁଁ ତାଙ୍କ ସହିତ ବହୁତ ଭଲସେ ମିଶେ। ଆଉ ଯିଏ ମୋତେ ଆଟିଟ୍ୟୁଡ଼୍ ଦେଖାଏ, ତାଙ୍କ ଆଟିଟ୍ୟୁଡ଼୍ ତାଙ୍କ ପାଖରେ।
ଆକୁ ପ୍ରେରଣା କିଏ ଅଛନ୍ତି ଆପଣଙ୍କ ପଛରେ?
ମାମା ବାପା, ପୁରା ଫ୍ୟାମିଲି, ହୋଲ୍ ଫ୍ୟାମିଲି, ପୁରା ଫ୍ୟାମିଲି ମୋତେ ସପୋର୍ଟ କରନ୍ତି।
କାହାକୁ ଦେବେ ଶ୍ରେୟ?
ଆରମ୍ଭରୁ ଏଇ ପର୍ଯ୍ୟନ୍ତ ମୋତେ ସପୋର୍ଟ କରି ଆସିଛନ୍ତି, ଆଗକୁ ବି କରିବେ।
ଆଜିକାଲି ଯୁବପିଢ଼ି, ଯେଉଁ ନୂତନ ଯୁବପିଢ଼ି ଯେଉଁ ଆସୁଛନ୍ତି, ଏଇ ସଙ୍ଗୀତ ମାଧ୍ୟମକୁ ଆସୁଛନ୍ତି, ତ କ'ଣ କହିବେ ତାଙ୍କୁ?
ସମସ୍ତଙ୍କୁ କହିବି ନିଜ ନିଜ ଉପରେ ସେତିକି ଏହମିୟତ ରଖ, ଆଉ ଯାହା ଅଛି ନିଜର ଗୋଲ୍ ଅଛି, ସେଇଟାକୁ ସକ୍ସେସ୍ କରିବା ପାଇଁ ଯାହା ସବୁ ପ୍ରଚେଷ୍ଟା ଅଛି ସବୁ କରିଚାଲ, ରିଆଜ କରିଚାଲ। ରିଆଜ କଲେ ଅଟୋମେଟିକ୍ ଭଏସ୍ ଖୋଲିବ, ଦେନ୍ ଆପଣଙ୍କୁ ଭଲ ଚାନ୍ସ ବି ମିଳିବ। ଭଲ ଭଲ କମ୍ପିଟିସନ୍ରେ ଆଟେଣ୍ଡ କରନ୍ତୁ ଆଣ୍ଡ ରିଆଲିଟି ଶୋ ବହୁତ ଚାନ୍ସ ଦିଏ। ମୁଁ ତ ପାଇଛି ବହୁତ ଚାନ୍ସ, ତ ରିଆଲିଟି ଶୋରେ ପାର୍ଟିସିପେଟ୍ କରନ୍ତୁ।
ଆଚ୍ଛା ଶୀତଲ, ଏଠି ଲାଗୁନି ଆପଣଙ୍କୁ +3 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି, ପାଠ ପଢ଼ା ଭିତରେ ଗୀତ ବି ରିଆଜ କରୁଛନ୍ତି, ଷ୍ଟୁଡ଼ିଓ ସୁଟିଂ ବି ହେଉଛି, ରେକର୍ଡ଼ିଂ ବି ହେଉଛି, ବହୁତ ଭଲ ଭଲ ଗୀତ ବି ଆପଣଙ୍କର ସୁଟିଂ ହେଉଛି, 150 200 ଖଣ୍ଡେ ଗୀତ ଆଲବମ୍ ଗୀତ କରିସାରିଲେଣି, ମୁଭିରେ ବି 6 7ଟା ମୁଭି କରିଛନ୍ତି। କେଉଁ କେଉଁ ମୁଭି କରିଛନ୍ତି କି?
ମୁଁ ଗାଇଛି 6-7ଟା ଖଣ୍ଡ ମୁଭିରେ ସଙ୍ଗ ଗାଇଛି। ବୀର ବିକ୍ରମ, ଟିଙ୍ଗା ରାଜୁ, ହାତକଡ଼ି, ତତେ 16କୁ ମତେ 17, ରାକ୍ଷୀ ନୁହେଁ ରକ୍ଷା କବଚ, ଆଉ ଗୋଟେ ଏମିତି ଆଉ 2 3ଟା ଖଣ୍ଡେ ଗାଇଛି ମୁଭିରେ।
ଆଚ୍ଛା, ଲାଗେନି ଶୀତଲ, କେମିତି ଆପଣ ଗୀତ ବୋଲିବେ ଏବଂ ପାଠ ପଢ଼ିବେ, କେମିତି ଗୋଟେ କନଫ୍ୟୁଜ୍ ଲାଗେନି? କେମିତି କ'ଣ କରିବେ, କେମିତି କଷ୍ଟ ଲାଗିବ, ନିଶ୍ଚିନ୍ତ ଭାବରେ ପ୍ରୋବ୍ଲେମ୍ ହେଉଥିବ?
ପ୍ରୋବ୍ଲେମ୍ ତ ହୁଏ, ପାଠ ପଢ଼ାରେ ବହୁତ ଡିଷ୍ଟର୍ବ ହୋଇଯାଏ। ପ୍ରୋଗ୍ରାମ୍ ଯିବା ଆସିବା କରିକି ଟାୟାର୍ଡ଼ ଲାଗେ, ଦେନ୍ ପାଠ ପଢ଼ିବାରେ ଟିକେ ଡିଷ୍ଟର୍ବାନ୍ସ ହୁଏ। ତ ସେମିତି ଟାଇମ୍ ବାହାର କରିକି ପାଠ ପଢ଼ିବାକୁ ପଡ଼େ।
ଶୀତଲ, ତାହେଲେ ଆପଣଙ୍କର ଖୁବ୍ ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି, ତେଣୁକରି ଆମେ ଏଇ ମୂଲ୍ୟବାନ ସମୟ ଭିତରେ ଆଉ ଗୋଟେ ଶେଷ ପାଇଁ ଗୋଟେ ଗୀତଟେ ଶୁଣିଦେବା, ତାପରେ କାର୍ଯ୍ୟକ୍ରମ ଶେଷ କରିବା।
ଆଜ୍ଞା, ଏବେ ମୋର ରିସେଣ୍ଟଲି ଗୋଟେ ମୁଭି ଆସିଛି, ସେଇ ସଙ୍ଗର ଗୀତଟା ମୁଁ ଶୁଣାଉଛି ଆପଣମାନଙ୍କୁ।
ବଢ଼ିଆ ଫେଭରାଇଟ୍ ଗୀତ।
ଭଲ ପାଇବାକୁ ଭଲ ପାଇବାକୁ କେହି କ'ଣ କେବେ ଅନୁମତି ନେଇଥାଏ? ଭଲ ପାଇବାଟା ହଉ ହଉ ହେଇଯାଏ, ଭଲ ପାଇବାଟା ହଉ ହଉ ହେଇଯାଏ। Thank you.
ଧନ୍ୟବାଦ। ତେବେ ଦର୍ଶକମାନେ, ଆପଣ ଶୁଣୁଥିଲେ ଆଜି ସୁନାମଧନ୍ୟ କଣ୍ଠଶିଳ୍ପୀ ଶୀତଲ କବିଙ୍କ କଣ୍ଠରୁ କିଛି ସଙ୍ଗୀତ ଏବଂ ତାଙ୍କ ସହିତ ଆମେ ମନ ଖୋଲି କଥା ହେଉଥିଲେ ପିପିଏଲ୍ ଓଡ଼ିଆ ମାଧ୍ୟମରେ। କଟକରୁ କ୍ୟାମେରା ପର୍ସନ ଚିନୁଙ୍କ ସହିତ ତନ୍ମୟ ପଣ୍ଡା, ପିପିଏଲ୍ ଓଡ଼ିଆ।